ଓଡ଼ିଶା ପାଇଁ ଆଉ ୨ଟି ରେଳ ପ୍ରକଳ୍ପ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ। କିଛି ଦିନ ତଳେ ଓଡ଼ିଶା ପାଇଁ ୬ ନୂଆ ରେଳ ପ୍ରକଳ୍ପ ମଞ୍ଜୁରୀ ମିଳିଥିବା ବେଳେ ଏବେ ଆହୁରି ୨ଟି ପ୍ରକଳ୍ପର ଘୋଷଣା କରାଯାଇଛି। ସେଥିମଧ୍ୟରେ ରହିଛି ବରଗଡ଼ରୁ ପଦ୍ମପୁର ଦେଇ ନୂଆପଡ଼ାକୁ ନୂଆ ରେଳ ଲାଇନ୍ ନିର୍ମାଣ କରାଯିବ। ପଶ୍ଚିମ ଓଡ଼ିଶା ପାଇଁ ଏହା ନୂଆଖାଇ ଭେଟି ବୋଲି ଏହାକୁ ବିବେଚନା କରାଯାଇଛି। ସେହିପରି ଆଜି କ୍ୟାବିନେଟ ବୈଠକରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନୂଆ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି।
उड़ीसा के सुंदरगढ़ डिस्ट्रिक्ट में, ये उड़ीसा का मैप, पास में छत्तीसगढ़, सरडेगा आप देख रहे हैं सुंदरगढ़ डिस्ट्रिक्ट में, वो कनेक्ट होता है रायगढ़ डिस्ट्रिक्ट भालूमुड़ा। ये अगेन वेरी इंपॉर्टेंट।
ଓଡ଼ିଶାରେ ୨ ନୂଆ ରେଳ ଲାଇନ୍କୁ ମୋଦି କ୍ୟାବିନେଟ୍ର ମଞ୍ଜୁରୀ। ବରଗଡ଼ ନୂଆପଡ଼ା ନୂଆ ରେଳ ଲାଇନ୍ ପ୍ରକଳ୍ପ ଉପରେ ମୋହର ମାରିଲା କେନ୍ଦ୍ର କ୍ୟାବିନେଟ୍।
झारसुगुड़ा से बिलासपुर, अगर आप देखेंगे झारसुगुड़ा यहाँ,
ବରଗଡ଼ରୁ ପଦ୍ମପୁର ନୃସିଂହନାଥ ଦେଇ ନୂଆପଡ଼ାକୁ ପଡ଼ିବ ନୂଆ ରେଳ ଲାଇନ୍। 138 କିଲୋମିଟର ଏହି ରେଳ ଲାଇନ୍ ପାଇଁ ଖର୍ଚ୍ଚ ହେବ 2962 କୋଟି ଟଙ୍କା। ସେହିଭଳି ସୁନ୍ଦରଗଡ଼ ସବଡେଗାରୁ ଛତିଶଗଡ଼ର ଭାଲୁମୁଡ଼ା ପର୍ଯ୍ୟନ୍ତ 37 କିଲୋମିଟର ରେଳ ଲାଇନ୍ର ଦୋହରୀକରଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 1360 କୋଟି ଟଙ୍କା। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୋଟ 3ଟି ପ୍ରକଳ୍ପ ଉପରେ ମୋହର ବାଜିଛି। ବିଶେଷ କରି 4 ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ର 7 ଜିଲ୍ଲା ଦେଇ ହେବାକୁ ଥିବା 3ଟି ବଡ଼ ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଯେଉଁଥିରେ ମୋଟ 6456 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହାଦ୍ୱାରା ଏହି 4 ରାଜ୍ୟ ଦେଇ ଯାଇଥିବା ରେଳ ଲାଇନ୍ରେ ଆଉ 300 କିଲୋମିଟର ରେଳପଥ ଯୋଡ଼ି ହେବ। ଏହି ନୂଆ ରେଳ ଲାଇନ୍ରେ 14ଟି ନୂଆ ରେଳ ଷ୍ଟେସନ ଯୋଡ଼ି ହେବ। ଫଳରେ ପ୍ରାୟ 1300 ଗାଁ ନୂଆ ରେଳପଥ ଦ୍ୱାରା ଲାଭବାନ ହେବେ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
जो सरडेगा सुंदरगढ़ का एरिया है, रायगढ़ और रायगढ़ जो एरिया है छत्तीसगढ़ का और उड़ीसा के, ये दोनों के दोनों कल्चरली बहुत सिमिलर है, आना जाना इन दोनों के आपस में रहता है। तो ये एक पैरेलल बनेगा टू झारसुगुड़ा बिलासपुर सेक्शन के पैरेलल एक नया कॉरिडोर क्रिएट होगा। तो बरगढ़ से नुआपड़ा को कनेक्टिविटी ईस्ट से कंप्लीट वेस्ट और साउथ की तरफ मूवमेंट स्मूथ हो सके। और ये सब प्रोजेक्ट्स गतिशक्ति पोर्टल को उससे प्लानिंग करके लिए गए।
ନୂଆ ରେଳ ଲାଇନ୍ ପଶ୍ଚିମ ଓଡ଼ିଶାବାସୀଙ୍କୁ ରେଲୱେର ନୂଆଖାଇ ଭେଟି ବୋଲି ବିବେଚନା କରାଯାଉଛି।
ପାଳନ ହେବ। ନୂଆଖାଇ
ବରଗଡ଼ରୁ ନୂଆପଡ଼ା ମଧ୍ୟରେ ହେବାକୁ ଥିବା ରେଳ ଲାଇନ୍ରେ 11ଟି ନୂଆ ଷ୍ଟେସନ ରହିବ। ଏହାଦ୍ୱାରା ସମ୍ବଲପୁର ଓ ରାୟପୁର ଭିତରେ 87 କିଲୋମିଟର ରାସ୍ତା କମିଯିବ ବୋଲି କୁହାଯାଉଛି। କେବଳ ଚାଉଳ, ସାର, ଷ୍ଟିଲ୍, ସିମେଣ୍ଟର ପରିବହନ ପାଇଁ ପଦ୍ମପୁରରେ ଏକ ଗୁଡ୍ସ ସେଡ୍ର ନିର୍ମାଣ କରାଯିବ। ଏହାସହ ସୁନ୍ଦରଗଡ଼ ସବଡେଗା ଭାଲୁମୁଡ଼ା ମଧ୍ୟରେ 37 କିଲୋମିଟର ରେଳ ଲାଇନ୍ର ଦୋହରୀକରଣ କରାଯିବ। ବିଶେଷ କରି ଟ୍ରାଇବାଲ ଅଞ୍ଚଳ ଦେଇ ଏହି ରେଳପଥ ଯିବ। ଏଥିରେ 25 ଲକ୍ଷ ଲୋକ ଉପକୃତ ହେବେ।
समग्र विकास के लिए जो भी महत्वपूर्ण प्रोजेक्ट्स हैं उनकी स्वीकृति लगातार हमको मिल रही है। ईस्ट कोस्ट रेलवे की जो कंस्ट्रक्शन की टीम है वो पूरे डेडिकेशन के साथ में लगी हुई है कि इन प्रोजेक्ट्स का इम्प्लीमेंटेशन जो है वो जल्दी से जल्दी किया जाए।
ଆମର ସମସ୍ତଙ୍କର ପାଇଁ ଇଏ ପ୍ରକଳ୍ପ ଲାଇଫ୍ ଟାଇମ୍ ମିଶନ ଥିଲା ଆମ ସମସ୍ତଙ୍କ ପାଇଁ, ଏବଂ ଆଜି ସେ ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ ସାକାର ହେଇଛି। ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସମସ୍ତ ପ୍ରକାର ସହଯୋଗ କରିବା ପାଇଁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍କୁ ଆଜି ସାକାର କରିଥିବାରୁ ଏବଂ ମୋତେ ଲାଗୁଛି ପଶ୍ଚିମ ଓଡ଼ିଶାରେ ଆସନ୍ତା 8 ତାରିଖ ଦିନ ବହୁତ ବଡ଼ ଗଣପର୍ବ ନୂଆଖାଇ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏଇଟା ନୂଆଖାଇ ଭେଟି।
ସେହିଭଳି ଆଜି କ୍ୟାବିନେଟ୍ରେ ଶିଳ୍ପଭିତ୍ତିକ ସହରର ପରିକଳ୍ପନାକୁ ମଞ୍ଜୁରୀ ଦିଆଯାଇଛି, ଯେଉଁଥିପାଇଁ 28,602 କୋଟି ଟଙ୍କା ମଞ୍ଜୁରୀ ହୋଇଛି।
इस पे हर तरह
ଏଥିସହ କୃଷିଭିତ୍ତିକ ସମ୍ପ୍ରସାରଣ ପାଇଁ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଯୋଜନା ରହିଛି।
एग्री इंफ्रा फंड में मेजर आज फैसले लिए गए। आप सब जानते हैं कि एग्री इंफ्रा फंड डेवलप किया गया था, स्टैब्लिश किया गया था 2020 में। इसका 1 लाख करोड़ रुपीस का कॉर्पस फंड है, 1 लाख करोड़ का कॉर्पस फंड है। इसलिए प्रधानमंत्री जी ने ये अपना बहुत क्लियर एक विजन रखा कि किसानों की इनकम में इंक्रीज करने के लिए, इम्प्रूवमेंट लाने के लिए पोस्ट हार्वेस्ट एक्टिविटीज़ पे भी ध्यान देने की बहुत ज़रूरत है।
234 ସହରରେ 730 ନୂଆ ଏଫ୍ଏମ୍ ଚ୍ୟାନେଲ ଖୋଲିବାକୁ ମଞ୍ଜୁରୀ ମିଳିଛି। ଏଥିରେ ଓଡ଼ିଶା ପାଇଁ 6ଟି ଚ୍ୟାନେଲ ରହିଛି। Bureau report, news 7।